ଏକ ଦୁଃଖଦାୟକ ଘଟଣା। ବିଶେଷ କରି ସ୍ମାର୍ଟ ସିଟିରେ ଏତେ ଆଡମିନିଷ୍ଟ୍ରେସନ ଷ୍ଟ୍ରଙ୍ଗ ଥାଇ ଫିର୍ ବି ଏଇଠି ଦୁର୍ଘଟଣା ଘଟୁଛି। ଆମେ ଯଦି ପ୍ରିଭିୟସ୍ ଦୁର୍ଘଟଣାକୁ ଦେଖାଯିବ, ଯଦି ପ୍ରିଭିୟସ୍ ଦୁର୍ଘଟଣାର ପବ୍ଲିସିଟି ହେବ, ତାହେଲେ ପ୍ରତ୍ୟେକ ଡ୍ରାଇଭର ମାନେ ଡରିବେ ଯେ ମୋର ପୂର୍ବ ଯେଉଁ ଘଟଣା ଘଟିଥିଲା, ଡ୍ରାଇଭର ମାନେ ଏଇ ପନିସମେଣ୍ଟରେ ଦଣ୍ଡିତ ହୋଇଥିଲେ। ତ ସେ ଯେଉଁ ଦଣ୍ଡିତ ପବ୍ଲିସିଟି ହେଉନି, ପବ୍ଲିକଙ୍କ ପାଖରେ ପବ୍ଲିସିଟି ହେଉନି, ଯାହାଫଳରେ ଆଜି ପୁଣି ଏମିତି ଗୋଟେ ଦୁଃଖଦାୟକ ଘଟଣା ଘଟିଛି। ଏମିତି ମଧ୍ୟ କାଲି ଘଟିବ, ପରଦିନ ବି ଘଟିବ, ଭବିଷ୍ୟତରେ ଏଇଟା ରିପିଟାଲି ଏମିତି ଘଟିବ। ଆ ଦେହରେ ମୁଁ ନିଶ୍ଚିତ ଭାବରେ ଦାୟୀ କରିବି ଗଭର୍ଣ୍ଣମେଣ୍ଟକୁ। ସେ ଏମିତି କ୍ରାଇଟେରିଆ ବନଉ, ଏମିତି ପଲିସି ବନଉ ଯେମିତିକି ସବୁ ଲିମିଟ୍ ଭିତରେ ରହିବ। ଲିମିଟ୍ ବିୟଣ୍ଡ କଣ୍ଟ୍ରୋଲ ହେଲେ ପବ୍ଲିସିଟି ବହୁତ ଖରାପ ହେବ ଆଉ ପବ୍ଲିକ ମଧ୍ୟ ବହୁତ ରାଗିବେ। ଆଜି ମୋ ଭଉଣୀର ହାତ କଟିଛି, କାଲି ଅନ୍ୟମାନଙ୍କର ବି ହାତ କଟିବ। ତେଣୁକରି ମୋର ରିକ୍ୱେଷ୍ଟ, ଯଦି ନିୟମ ବନୁଛି ସମସ୍ତଙ୍କ ପାଇଁ ପୁରା ପିଓରଲି ବନୁ।
ଆମର ଯେଉଁ ଚନ୍ଦ୍ରଶେଖରପୁର ଜନଗହଳିପୂର୍ଣ୍ଣ ଏରିଆ, ଏଠାରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଲୋକ ଗହଳି ହୁଅନ୍ତି, ଯାନବାହନ ଚଳାଚଳ ହେଉଛି। କିନ୍ତୁ ଆଜି ସକାଳ 10 ଘଟିକା ପାଖାପାଖି ଆମର ଯେଉଁ ଏଇ ମୋ ବସ୍ର ଯେଉଁ ଗାଡ଼ି, 12 ନମ୍ବର ଗାଡ଼ି, ସିଏ ଆମର ଯେଉଁ ଗୋଟେ ଝିଅ, ସିଏ ରୋଡ଼ କ୍ରସ୍ କରିକି ଆସୁଥାନ୍ତି। ସେ ବସ୍ ଷ୍ଟପ୍ ପଛପଟ ମୋ ବସ୍ ରହୁଛି ଏଇ ଅଳ୍ପ 100 ମିଟର ପଛକୁ, କିନ୍ତୁ ସିଏ ଗାଡ଼ି ଷ୍ଟାର୍ଟ କରିକି ଆସି ସିଏ ଆସୁଛି ବି ତାକୁ ଚଢ଼େଇ ଦେଉଛି। ବାଁ ହାତ ବର୍ତ୍ତମାନ ନଷ୍ଟ ହେଇଯାଇଛି ତାର। ତା ବାମ ହାତ ଚାଲି ଚାଲି ଆସୁଥିଲା, ବାମ ହାତ ତାର ପୁରା ନଷ୍ଟ ହେଇଯାଇଛି। ଆଉ ଗୋଟେ ଲୋକକୁ ଗାଡ଼ିରେ ବାଡ଼େଇ ଦେଇଛି। ମୋ ବସ୍ର ଖାମଖିଆଲି ନୀତି ପାଇଁ ଆଜି ଦେଖନ୍ତୁ ବହୁତ ଲୋକ ହଇରାଣ। ଆପଣ ଦେଖନ୍ତୁ, ଆମେ ଲୋକମାନଙ୍କୁ ହଇରାଣ କରୁନୁ, କେବଳ ମୋ ବସ୍ ବାଲାଙ୍କୁ ଅଟକେଇଛୁ। ତାର ସମ୍ପୂର୍ଣ୍ଣ ସମାଧାନ କରାଯାଉ। ଯଦି ମୋ ବସ୍ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଆମେ ମୋ ବସ୍ ବନ୍ଦ କରିଦେବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।